ଆମ ଜୀବନରେ ଉଭୟ ସୁଖ ଏବଂ ଦୁଃଖ କାହିଁକି ଗୁରୁତ୍ୱପୂର୍ଣ୍ଣ? ସୁଖ ଏବଂ ଦୁଃଖ ଜୀବନର ଏକ ପ୍ରାକୃତିକ ଅଂଶ। ମାନବ ଜୀବନରେ ସୁଖ ଏବଂ ଦୁଃଖ ଅନୁଭବ କରିବା ଆବଶ୍ୟକ। ଦୁଃଖର ଅନୁଭୂତି ମାଧ୍ୟମରେ ଆମେ ଆମ ଜୀବନର ଅସ୍ତିତ୍ୱର ମହତ୍ତ୍ୱକୁ ବୁଝିଥାଉ। ସୁଖ ଏବଂ ଦୁଃଖର ହୃଦୟଙ୍ଗମ ଆମକୁ ଜୀବନର ଅନିଶ୍ଚିତତାକୁ ଗ୍ରହଣ କରିବାର କ୍ଷମତା ଦେଇଥାଏ। ସୁଖ ଏବଂ ଦୁଃଖ ଆମ ପ୍ରାଥମିକତା ଏବଂ ମୂଲ୍ୟ ସ୍ଥିର କରିବାରେ ସାହାଯ୍ୟ କରେ। ସୁଖ ବିନା ଦୁଃଖକୁ ଜାଣିହେବ ନାହିଁ। ଦୁଃଖ ଦ୍ୱାରା ଆମେ ସୁଖର ମୂଲ୍ୟ ଅନୁଭବ କରୁ। ଆନନ୍ଦ ଏବଂ ଯନ୍ତ୍ରଣା ମାନେ ସୁଖ ଓ ଦୁଃଖ ଦ୍ୱାରା ଆମର ଅଭିଜ୍ଞତାର ସନ୍ତୁଳନ ବଜାୟ ରହିଥାଏ। ସୁଖ ଏବଂ ଦୁଃଖ ଆମ ଜୀବନର ବିଭିନ୍ନ ଦିଗ ବୁଝିବାରେ ସାହାଯ୍ୟ କରେ। ସୁଖ ଏବଂ ଦୁଃଖ ପ୍ରାପ୍ତି ହେଉଛି ଜୀବନରେ ଶିକ୍ଷା ଏବଂ ଅଗ୍ରଗତିର ଏକ ମାଧ୍ୟମ। ଦୁଃଖର ଅନୁଭୂତି ଆମକୁ ଅଧିକ ସହାନୁଭୂତିଶୀଳ କରେ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପ୍ରେରଣା ଦିଏ। ସୁଖ ଏବଂ ଦୁଃଖ ଆମ ଚିନ୍ତାଧାରା ଏବଂ ଆଚରଣକୁ ପରିବର୍ତ୍ତନ କରିବାକୁ ପ୍ରେରଣା ଦିଏ। ଦୁଃଖର ଅନୁଭୂତି ମାଧ୍ୟମରେ ଆମେ ନିଜକୁ ବୁଝୁ ଏବଂ ଆମର ଅଭିବୃଦ୍ଧି ପାଇଁ ଯାହା ଆବଶ୍ୟକ ତାହା କରୁ। ସୁଖ ଏବଂ ଦୁଃଖର ଅପରିହାର୍ଯ୍ୟତା ସବୁଠାରେ ସନ୍ତୁଳନର ଧାରଣାକୁ ବ୍ୟାଖ୍ୟା କରେ। ସୁଖ ଏବଂ ଦୁଃଖର ହୃଦୟଙ୍ଗମ କରି ଆମେ ଜୀବନର ବାସ୍ତବତାକୁ ବୁଝୁ।